କନ୍ନଡ ଷ୍ଟାର ରକିଙ୍କ ଜଲୱା। ଯୁଗ ପରିବର୍ତ୍ତନ ହେବା ସହ ଲୋକଙ୍କର ଆଶା ଆକାଂକ୍ଷା ସବୁରେ ପରିବର୍ତ୍ତନ ହେବାକୁ ଲାଗିଛି। ଆଧୁନିକ ସମାଜରେ ପଛରେ ପଡ଼ିଛି ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଭୃତି। ଚାକରର ପୁଅ ଚାକର ହେବ କି ଡ୍ରାଇଭର ପୁଅ ଡ୍ରାଇଭର ହେବ, ଏଭଳି ନୀଚ ପ୍ରଥା ନାହିଁ ଆଉ ଏହି ସଭ୍ୟ ସମାଜରେ। ତେବେ ଦୃଢ଼ ମନୋବଳ ମାଧ୍ୟମରେ କିଛି ବି ହୋଇପାରେ ବୋଲି କରି ଦେଖାଇଛନ୍ତି ବହୁ ଚର୍ଚ୍ଚିତ କନ୍ନଡ କଳାକାର ନବୀନ ଗୌଡ଼।
Violence, violence, violence. I don't like it. I avoid. But violence likes me. I can't avoid.
ଦିନ ଥିଲା 300 ଟଙ୍କା ନେଇ ଘରୁ ବାହାରି ଆସିଥିଲେ ନିଜ ସ୍ୱପ୍ନର ଦୁନିଆରେ ନିଜ କ୍ୟାରିୟର ଗଢ଼ି ତୋଳିବାକୁ। କାଲିର ସେଇ 300 ଟଙ୍କା ଆଜି 250 କୋଟି ବକ୍ସ ଅଫିସରେ ବେପାର କରୁଛି। କୁହାଯାଏ, ରିଜନାଲ ଇଣ୍ଡଷ୍ଟ୍ରିରେ କାମ କରିବେ ତ ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ ଏ କନ୍ନଡ ସୁପରଷ୍ଟାର ରକିଂ ବାୟସ ନିଜର କେଜିଏଫ୍ ଫିଲ୍ମ ମାଧ୍ୟମରେ ରିଜନାଲ ଇଣ୍ଡଷ୍ଟ୍ରିକୁ ବିଶ୍ୱ ଦରବାରକୁ ଆଣି ଛିଡ଼ା କରିଦେଇଛନ୍ତି। କର୍ଣ୍ଣାଟକର ହସନ ଜିଲ୍ଲାର ବୁଭାନାହାଲି ଗାଁରେ ଏହି ହିରୋଙ୍କ ଜନ୍ମ। ପିତା ଟ୍ରାନ୍ସପୋର୍ଟରେ କାମ କରୁଥିବା ବେଳେ ମା ଗୃହିଣୀ। ଇଣ୍ଡଷ୍ଟ୍ରିରେ ୟସ୍ ନାମରେ ବେଶ୍ ପରିଚିତ ଏହି ହିରୋ ନିଜର ପାଠପଢ଼ା ସାରି ବେନକା ଡ୍ରାମା ଗ୍ରୁପରେ ଯୋଗ ଦେଇଥିଲେ। ୟସ୍ 2005 ମସିହାରେ ଟିଭି ସିରିଏଲ ନନ୍ଦା ଗୋକୁଳ ଜରିଆରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଅନେକ ଫିଲ୍ମ ଓ ସିରିଏଲ କରିବା ପରେ 2010ରେ ଫିଲ୍ମ ମଦାସାଲାରେ ତାଙ୍କୁ ମିଳିଥିଲା ବ୍ରେକ୍। ଏହି ଫିଲ୍ମଟି ହିଟ୍ ହେବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ୟସ୍। ଶେଷରେ କେଜିଏଫ୍ ଚାପ୍ଟର 1ର ରକି ଭାଇ ତାଙ୍କୁ ପରିଚିତ କରାଇଲା। ଲୋକେ ତାଙ୍କୁ ୟସ୍ ବଦଳରେ ରକି ଭାଇ ନାମରେ ଡାକିବାକୁ ଲାଗିଲେ। ରାତାରାତି ବଢ଼ିଲା ୟସ୍ଙ୍କ ଡିମାଣ୍ଡ। କେଜିଏଫ୍ 1ର ବଡ଼ ସଫଳତା ପରେ କେଜିଏଫ୍ 2 ତାଙ୍କ କ୍ୟାରିୟରକୁ ଆଉ ବେଶୀ ଆଗକୁ ନେବ। ସେ ଫିଲ୍ମ ପାଇଁ 15 କୋଟି ଚାର୍ଜ କରନ୍ତି। 2016ରେ ସେ ରାଧିକା ପଣ୍ଡିତଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। Bureau report, Dumani TV.